ହାଇ, ହ୍ୟାଲୋ, ନମସ୍କାର and good morning to all. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଆମ ଚ୍ୟାନେଲ ରୂପାଲି ପାପାଲିକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଆମେ ବୁଲିବାକୁ ଯିବା ସାନଘାଗରା, ଯାହାକି କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଟା ଯେଉଁ ଗେଟ୍ରେ ଏଣ୍ଟ୍ରି କଲି, ସେଇଠୁ ଏଇଟା ସୁଟ୍ କରିଛି। ଦେଖିପାରୁଥିବେ, ଗାଡ଼ି ଗୁଡ଼ାକ ସାଇଡ଼୍ରେ ଏମିତି ପାର୍କିଂ କରାଯାଉଛି। ଆଉ ଦେଖନ୍ତୁ, କେତେ ସାରା ମାଙ୍କଡ଼। ମାଙ୍କଡ଼ ଦେଖନ୍ତୁ, ସେ ଛୋଟ ମାଙ୍କଡ଼ଟାକୁ ପିଠିରେ ବସେଇକି ନେଉଛି। କପିଳାସରେ ବି ଯେମିତି ମାଙ୍କଡ଼, ଏଇଠି ବି ସେଇ ଟାଇପ୍ର ମାଙ୍କଡ଼। ବହୁତ ମାଙ୍କଡ଼। କିଛି ଖାଉଥିବେ ହେଲେ ହାତରୁ ଛଡ଼େଇକି ବି ନେଇଯିବେ। ପୁରା ଜଙ୍ଗଲ, ପାହାଡ଼, ପର୍ବତ ଘେରା କେନ୍ଦୁଝର ଜିଲ୍ଲାଟି ଆଉ ଦେଖିବାକୁ ବହୁତ ସୁନ୍ଦର, କାହିଁକି ନା ଏଇ ଜିଲ୍ଲାଟି ପୁରା ପ୍ରାକୃତିକ ପରିବେଶରେ ଭରପୁର। ଏଇ ସାନଘାଗରା କେନ୍ଦୁଝର ଜିଲ୍ଲାରୁ 6 କିଲୋମିଟର, 5-6 କିଲୋମିଟର ଦୂର ହେବ। ଦେଖନ୍ତୁ, ଯେହେତୁ ଏଇଟା ଗୋଟେ ଜଳପ୍ରପାତ, ତ ତାର ଚାରିପଟେ ମଧ୍ୟ ଜଳ ରହିଛି। ତ ତାରି ଭିତରେ ପାର୍କ ଫାର୍କ ହେଇଛି। ଦେଖନ୍ତୁ, ଏବେ ପୁରା ଆମେ ଡାଇରେକ୍ଟଲି ଦେଖିବା, ଚାଲନ୍ତୁ। ହଁ, ଏଇ ବାଟେ ଗଲେ ହିଁ ଆମେ ଦେଖିପାରିବା ପୁରା ତାର ଜଳପ୍ରପାତ କେମିତି ପୁରା ଝରଣା ଭଳିଆ ବୋହିକି ଆସିଛି। ବହୁତ ବଢ଼ିଆ ଲାଗେ। ତାର ଯେଉଁ ସାଉଣ୍ଡ ପୁରା ସାଇଁ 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 ହେଇକିନା ପାଣିଟା ଆସେ ନା, ବଢ଼ିଆ ଲାଗେ ସତରେ। ଏଠି ବସିବା ପାଇଁ ବି ଜାଗା ହେଇଛି, ମାନେ ତଳକୁ ଓହ୍ଲେଇ ଓହ୍ଲେଇ ଯଦି ବୟସ୍କ ଲୋକ ଆସୁଛନ୍ତି, ଚାଲିପାରିବେନି, ସେଥିପାଇଁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ପାଖରେ ଦେଖିଲା ବେଳକୁ ମୋତେ ପୁରା ଖୁସି ଖୁସି ଲାଗୁଛି। ମାନେ ଏଇଟା ବି ଲାଗୁଛି ଯେ ଶୀତ ଦିନରେ ବହୁତ ବହୁତ ଆସୁଥିବେ ପର୍ଯ୍ୟଟକ ବୁଲିବା ପାଇଁ ଆଉ ବହୁତ ପିକନିକ୍ ହେଉଥିବ। ମାନେ ପିକନିକ୍ ସ୍ପଟ୍ ପାଇଁ ଏଇଟା ବହୁତ ହି ବଢ଼ିଆ। ଦେଖନ୍ତୁ ପାଣି, ମାନେ ଆପଣଙ୍କୁ ପାଖରୁ ମୁଁ ଦେଖିବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ପାଣି କେତେ ସୁନ୍ଦର ଭାବରେ ପଡ଼ୁଛି। ଆପଣଙ୍କୁ ନିହାତି ଭାବରେ ଶୁଣାଯାଉଥିବ ପାଣିର ସାଉଣ୍ଡଟା। ମୁଁ ଜୋରରେ କହିବାକୁ ବି ଟ୍ରାଏ କରୁଛି, ପାଣିର ସାଉଣ୍ଡ ସହିତ ମୋ କଥାଟା ମାନେ ଶୁଣାଯାଉନି, ସେଥିପାଇଁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପାଣି ପଡ଼ୁଛି। ବଢ଼ିଆ ଲାଗୁଛି ପାଖରୁ ଦେଖିବା ପାଇଁ। ଆପଣଙ୍କୁ ତ ନିହାତି କହିବି ସମସ୍ତଙ୍କୁ, ଆପଣମାନଙ୍କୁ ଯେ ଆପଣମାନେ ନିହାତି ଭାବରେ ଥରେ ବୁଲିବାକୁ ଯାଆନ୍ତୁ, ପିକନିକ୍ ପାଇଁ ହଉ କିମ୍ବା ସେମିତି ନର୍ମାଲି ବୁଲିବାକୁ ଯାଆନ୍ତୁ, ବହୁତ ହି ଏନ୍ଜୟ କରିବେ ସତରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏପଟୁ ଭିଜୁଆଲଟା ନେବା ପାଇଁ ଟ୍ରାଏ କରିଛି। ଦେଖନ୍ତୁ, ଏଠି ସୂର୍ଯ୍ୟ ଆଉ ଝରଣା କେତେ ସୁନ୍ଦର କମ୍ବିନେସନ୍, ବଢ଼ିଆ ଲାଗୁଛି। କମ୍ବିନେସନ୍ ତ ନୁହେଁ, ଏଇଟା ପ୍ରକୃତିର ଗୋଟେ କମ୍ବିନେସନ୍, ଆମର କିଛି ବି ଏଥିରେ ହାତ ନାହିଁ। ଆଉ କେତେ ସୁନ୍ଦର ଲାଗୁଛି, ତା ସହିତ ଏ ପାଣି ବହୁତ ହି ବଢ଼ିଆ ଲାଗୁଛି। ପାଣିଟା ଏଠି ହ୍ୱାଇଟ୍ ଦେଖାଯାଉଛି, ଏଠିକି ଆସିଲା ବେଳକୁ ଅଲଗା ରଙ୍ଗ ହେଇଯାଉଛି, କ'ଣ କେଜାଣି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ସୂର୍ଯ୍ୟ ଆଉ ଝରଣା, ବଢ଼ିଆ ଲାଗୁଛି। ଆଉ ଏଠି ପୁରା ଜୋରଦାରରେ ପାଣି ପଡ଼ିବାରେ ଲାଗିଛି। ଗୋଟାଏ ଜିନିଷ ମୁଁ ଆପଣଙ୍କୁ ଖାଲି ଭିନ୍ନ ଭିନ୍ନ ଆଙ୍ଗେଲରେ ଦେଖାଉଛି। ଏପଟୁ ଏମିତି, ମାନେ ତାର ଚାରିପଟେ ବୁଲିକି ମୁଁ ଭିଜୁଆଲଟା ନେଇଛି। ଦେଖନ୍ତୁ, ପୁଣି ଏଇପଟେ ଦେଖିଲା ବେଳକୁ ଏଇଭଳିଆ ଲାଗୁଛି, ମାନେ ଉପର ପଟଟା। ଏଇଟା ଆମେ ତଳୁ ସେପଟୁ ସାଇଡ଼ରୁ ଦେଖୁଥିଲେ, ଏଇଟା ଉପରୁ ଦେଖନ୍ତୁ କେମିତି ଯାଇଛି। ଏଠି ଯାହା ବି ହଉ, ଟିକେ ସାବଧାନର ସହିତ ରହିବାକୁ ପଡ଼ିବ ଆମକୁ। ତ ପୁଣି ଏଇ ଭିଡ଼ିଓଟାକୁ ଆଉ ଗୋଟେ ଆଙ୍ଗେଲରେ ସୁଟ୍ କଲା ବେଳକୁ ଦେଖନ୍ତୁ, ପୁରା ଗଛ ପତ୍ର ଭରପୁର ହେଇଯାଇଛି। ରୁହନ୍ତୁ, ମୁଁ ଦେଖାଉଛି, ଧୀରେ ଧୀରେ କ୍ୟାମେରାକୁ ବୁଲଉଛି। ଦେଖନ୍ତୁ, ପୁରା ଗଛ ପତ୍ର ପୁରା ଘେରିକି ରହିଛି ଝରଣାକୁ। ମାନେ ଆପଣ ଭିଜୁଆଲରେ ଦେଖୁଥିବେ, ଆପଣଙ୍କୁ ଭଲ ଲାଗୁଥିବ, ଆଉ ପାଖରେ ଦେଖିଲେ ତ ଆପଣ ପୁରା ପାଗଳ ହେଇଯିବେ ଏଇ ସିନ୍କୁ ଦେଖିଲେ, ସତ କହୁଛି। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ଲୋକ ସମସ୍ତେ ଏପଟେ ଠିଆ ହେଇଛନ୍ତି। ୱାଓ, ଦେଖନ୍ତୁ, ପୁରା ଜଙ୍ଗଲ ଘେରା ହେଇଛି ଆଉ ତା ଭିତରେ ଅଛି ଜଳପ୍ରପାତ, ମାନେ ଝରଣା ବହୁଛି, ତା ଚାରିପଟେ ଅଛି ଗଛ ପତ୍ର ସବୁ। କେତେ ବଢ଼ିଆ ଲାଗୁଛି। ପୁରା ପାଣି ପୁରା ଉପରୁ ଯାଉଛି ଯାଉଛି ତଳକୁ। ଦେଖନ୍ତୁ, ସେପଟେ ପାହାଡ଼ ବି ଦେଖାଯାଉଛି ଦୂର ଦୂରରୁ। ଆଉ ଯେହେତୁ ଜଳପ୍ରପାତ, ନିହାତି ଭାବରେ ଡ୍ୟାମ୍ ରହିବ। ଦେଖନ୍ତୁ, ପୁରା ନୀଳ, ପୁରା ମାନେ ନୀଳ ନୀଳ ପାଣି ଏଠି ଦେଖାଯାଉଛି। ଏଠି ବି ଦେଖନ୍ତୁ, ପୁରା ଚାରିପଟେ ପୁରା ପାହାଡ଼ ଘେରେଇକିନା ଅଛି ଆଉ ମଝିରେ ଆମର ଜଳପ୍ରପାତଟି ରହିଛି। ଏଇ ପଥର ଗୁଡ଼ା ନା ପୁରା ସାଇଜ୍ ସାଇଜ୍ରେ ପଡ଼ିଥାଏ, ମାନେ ଚାଲିକି ଯିବା ପାଇଁ। ସେ ପୁରା ଏ ନଈ ପାଖକୁ ବି ମାନେ ଯାଇଥିଲି ଯେଉଁ, କିଛି ନାହିଁ କି ବଢ଼ିଆ ଲାଗିବ ଯିବା ପାଇଁ। କିଛି ପାଦରେ କିଛି ଏମିତି କ'ଣ ପଥର ଫଥର ଗେଞ୍ଜି ହେବନି। ତ ଫ୍ରେଣ୍ଡସ୍, ତାରି ଭିତରେ ରହିଛି ଗୋଟେ ସୁନ୍ଦର ପାର୍କ। ତ ଏବେ ଆମେ ଏଣ୍ଟ୍ରି କଲେ ପାର୍କ ଭିତରକୁ। ଦେଖନ୍ତୁ, ଏଠି ବଢ଼ିଆ ବଢ଼ିଆ ହରିଣର ସେଠି ଯାହା ଦେଖିଲେ, ପ୍ଲାଷ୍ଟିକରେ ଏଇଟା ତିଆରି ହେଇଛି, ଫାଇବରରେ। ଆଉ ଏଠି କେତେ ସୁନ୍ଦର ସୁନ୍ଦର ଫୁଲ ଦେଖିପାରୁଛନ୍ତି। କେତେ ସୁନ୍ଦର ଲାଗୁଛି ନା ଫୁଲ ସବୁ, କଲରଫୁଲ୍ ଫୁଲ, ପୁରା ବଢ଼ିଆ ଲାଗୁଛି। ଆଉ ଏପଟେ ଦେଖନ୍ତୁ ବତକ, ଏଠି କେତେ ସାରା ବତକ ଅଛନ୍ତି, ପୁରା ହ୍ୱାଇଟ୍ ହ୍ୱାଇଟ୍ ବତକ, ମାନେ ପୁରା ସଫା ସଫା ଦେଖାଯାଉଛନ୍ତି, ଅସନା ହେଇନାହାନ୍ତି ବତକ ଗୁଡ଼ାକ। କଳା ବତକ ବି ଏମିତି ରିଅଲ୍ ଅଛନ୍ତି, ଏଠି ନାହାନ୍ତି।
ଏଇଠି ଦେଖନ୍ତୁ, ଏଗୁଡ଼ାକ ମାଠିଆ ସୁରେଇ ଟାଇପ୍ର କିଛି ସଜା ହେଇକି ଥୁଆ ହେଇଛି। ଆପଣମାନଙ୍କୁ କିଛି ଫୁଲ ମୁଁ ଦେଖେଇଲି, କିନ୍ତୁ ବହୁତ ସାରା ଫୁଲ ଥିଲା ତ ମୁଁ ଭିଡ଼ିଓ ସୁଟ୍ କରିପାରିନି। ସେଥିଲାଗି ଫଟୋ କିଛିଟା ଉଠେଇ ଦେଇଥିଲି, ତାକୁ ଆପଣଙ୍କୁ ମୁଁ କୋଲାଜ କରିକି ଦେଖେଇ ଦେଇଛି। ତା ସହିତ ବୁଦା ଗଛ ଟାଇପ୍ର ଏମିତି ସବୁ ଅଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି, ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।